ଦିଲ୍ଲୀରୁ ଆସୁଛି ବଡ଼ ସଂକେତ, ଧର୍ମେନ୍ଦ୍ରଙ୍କୁ ନେଇ ଜୋରଦାର ଚର୍ଚ୍ଚା। ମୋଦିଙ୍କ ଆକ୍ସନ ମୁଡ୍ରେ ବଢ଼ିଲା ସସ୍ପେନ୍ସ। ସତରେ କଣ ବଦଳିବ ଶିକ୍ଷାମନ୍ତ୍ରୀଙ୍କ ଭାଗ୍ୟ? ଦିଲ୍ଲୀର ରାଜନୈତିକ କରିଡରରେ ଏବେ ଗୋଟିଏ ନାଁକୁ ନେଇ ଚର୍ଚ୍ଚା ସବୁଠୁ ଅଧିକ। ସେ ନାଁ ହେଉଛି ଧର୍ମେନ୍ଦ୍ର ପ୍ରଧାନ। ସତରେ କଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମନ୍ତ୍ରିମଣ୍ଡଳରେ ବଡ଼ ଅଦଳ ବଦଳ କରିବାକୁ ଯାଉଛନ୍ତି? ସତରେ କଣ ଧର୍ମେନ୍ଦ୍ର ପ୍ରଧାନଙ୍କ ବିଭାଗକୁ ନେଇ ପ୍ରଧାନମନ୍ତ୍ରୀ ଅସନ୍ତୁଷ୍ଟ, ନା ଏସବୁ କେବଳ ରାଜନୈତିକ ଚର୍ଚ୍ଚା? ଏବେ ଏହି ପ୍ରଶ୍ନ ହିଁ ସବୁଠାରୁ ବଡ଼ ଆଲୋଚନାର ବିଷୟ ପାଲଟିଛି। ଦର୍ଶକ ବନ୍ଧୁ, କେନ୍ଦ୍ର ସରକାରରେ ମନ୍ତ୍ରୀମାନଙ୍କ କାର୍ଯ୍ୟଦକ୍ଷତାକୁ ନେଇ ସମୟ ସମୟରେ ସମୀକ୍ଷା ହୋଇଥାଏ। କିଏ କେତେ ଭଲ କାମ କରୁଛନ୍ତି, କେଉଁ ବିଭାଗରେ କେତେ ଅଭିଯୋଗ ଆସୁଛି, କେଉଁଠି ସୁଧାର ଦରକାର, ସେସବୁ ଉପରେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ସବୁବେଳେ ନଜର ରଖୁଥାଏ। ଆଉ ଏହାରି ଭିତରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁକୁ ନେଇ ଅନେକ କଳ୍ପନା ଜଳ୍ପନା ଆରମ୍ଭ ହୋଇଯାଇଛି। ଗତ କିଛି ସମୟ ଧରି ଦେଶର ଶିକ୍ଷା ବ୍ୟବସ୍ଥାକୁ ନେଇ ଅନେକ ବିବାଦ ସାମ୍ନାକୁ ଆସିଛି। ପ୍ରବେଶିକା ପରୀକ୍ଷା, ପେପର ଲିକ୍ ଅଭିଯୋଗ, ପରୀକ୍ଷା ପରିଚାଳନାକୁ ନେଇ ବିରୋଧୀ ଦଳ ଲଗାତାର କେନ୍ଦ୍ର ସରକାରଙ୍କୁ ଘେରୁଛନ୍ତି। ସଂସଦରୁ ଆରମ୍ଭ କରି ରାଜରାସ୍ତା ପର୍ଯ୍ୟନ୍ତ ଏହି ପ୍ରସଙ୍ଗ ଗରମ ରହିଛି। ଆଉ ଏହାର ପ୍ରଭାବ ସ୍ୱାଭାବିକ ଭାବରେ ଶିକ୍ଷାମନ୍ତ୍ରୀଙ୍କ ଉପରେ ପଡୁଛି। ଏହାରି ମଧ୍ୟରେ ସୋସିଆଲ ମିଡିଆରେ ଅନେକ ପୋଷ୍ଟ ଭାଇରାଲ ହେଉଛି। କେହି କହୁଛନ୍ତି ମନ୍ତ୍ରିମଣ୍ଡଳ ଅଦଳ ବଦଳ ଖୁବ୍ ଶୀଘ୍ର ହେବ, ଆଉ କେହି ଦାବି କରୁଛନ୍ତି ଧର୍ମେନ୍ଦ୍ର ପ୍ରଧାନଙ୍କ ବିଭାଗ ବଦଳିପାରେ। କିନ୍ତୁ ଏହିସବୁ ଚର୍ଚ୍ଚା ପଛରେ ଏପର୍ଯ୍ୟନ୍ତ କୌଣସି ପ୍ରମାଣ ସାମ୍ନାକୁ ଆସିନାହିଁ। ରାଜନୈତିକ ବିଶ୍ଳେଷକଙ୍କ ମତରେ ମୋଦି ସରକାରରେ କାର୍ଯ୍ୟଦକ୍ଷତାକୁ ସବୁବେଳେ ପ୍ରାଥମିକତା ଦିଆଯାଏ। କୌଣସି ମନ୍ତ୍ରୀଙ୍କ କାମକୁ ନେଇ ପ୍ରଶ୍ନ ଉଠିଲେ ତାହାର ସମୀକ୍ଷା ହୋଇଥାଏ। କିନ୍ତୁ ସମୀକ୍ଷା ହେଉଛି ବୋଲି କହିଲେ ପଦବୀ ବଦଳିବା ନିଶ୍ଚିନ୍ତ ବୋଲି କହିହେବ ନାହିଁ। ଅନ୍ୟପଟେ ବିରୋଧୀ ଦଳ ଏହି ସୁଯୋଗକୁ ହାତଛଡ଼ା କରିବାକୁ ଚାହୁଁନାହାନ୍ତି। ଶିକ୍ଷା ବ୍ୟବସ୍ଥାର ପ୍ରତ୍ୟେକ ତ୍ରୁଟିକୁ ନେଇ ସେମାନେ ଲଗାତାର ଧର୍ମେନ୍ଦ୍ର ପ୍ରଧାନଙ୍କୁ ଟାର୍ଗେଟ କରୁଛନ୍ତି। ଏହି କାରଣରୁ ଦିଲ୍ଲୀଠାରୁ ଓଡ଼ିଶା ପର୍ଯ୍ୟନ୍ତ ଧର୍ମେନ୍ଦ୍ରଙ୍କୁ ନେଇ ରାଜନୈତିକ ଚର୍ଚ୍ଚା ଆହୁରି ଜୋର ଧରିଛି। ତେବେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ସତରେ କଣ ମୋଦି କୌଣସି ବଡ଼ ନିଷ୍ପତ୍ତି ନେବେ? ଧର୍ମେନ୍ଦ୍ର ପ୍ରଧାନଙ୍କ ଦାୟିତ୍ୱ ବଦଳିବ କି ନା ସବୁକିଛି ପୂର୍ବ ଭଳି ରହିବ? ତାହା ତ ସମୟ କହିବ। ରିପୋର୍ଟ, ଓଡ଼ିଶା ସୂଚନା।